ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 27ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 28 ଅଗଷ୍ଟ 2023, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ଶେଷ ରଜନୀ। ପିଙ୍ଗୁଆ ଢେଙ୍କାନାଳରେ, ପିଙ୍ଗୁଆ ଢେଙ୍କାନାଳରେ ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଲଇଙ୍ଗ ଛତିଶଗଡ଼ରେ ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର, ପ୍ରତିଶ୍ରୁତି ଏଠି ପାଣିର ଗାର। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ପୁରୁଣା କଟକ ବୌଦ୍ଧରେ ଆଜିର ନାଟକ ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। ରାଜଧାନୀ ଅପେରା ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବ୍ରାହ୍ମଣ ଝରିଲ ନଖରା କଟକରେ ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ଅସୁରବନ୍ଧ ଭୁବନ ଢେଙ୍କାନାଳରେ ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ତ୍ରିନାଥ ଯାତ୍ରା କମିଟି ଲାଠିପଡ଼ା ନୟାଗଡ଼ରେ ଆଜିର ନାଟକ ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ତେଣ୍ଡରା ସାହରପଡ଼ା କେନ୍ଦୁଝରରେ ଆଜିର ନାଟକ ବାଟ ପାଉନି ହାଟ ମଝିରେ, ବାଟ ପାଉନି ହାଟ ମଝିରେ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଝିମିରିପାଲି ପାଲହଡ଼ା ଅନୁଗୁଳରେ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ତୁକୁଡ଼ା ଅନୁଗୁଳରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଡେଙ୍ଗାବାହାଳି ଭୁବନ ଢେଙ୍କାନାଳରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ, ଜୀବନ ଖୋଜୁଛି ଜରା ନିବାସ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ନୂଆପାଟଣା ଆଠଗଡ଼ କଟକରେ ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ତୃତୀୟ ରଜନୀ। ଅଁଳାବେରେଣୀ ଢେଙ୍କାନାଳରେ ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସିଂହପୁର ଯାଜପୁରରେ ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ଚଳିଆ କାମାକ୍ଷାନଗର ଢେଙ୍କାନାଳରେ, ଚଳିଆ କାମାକ୍ଷାନଗର ଢେଙ୍କାନାଳରେ ଆଜିର ନାଟକ ଜହ୍ନକୁ ପଚାର କଇଁର କଥା। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। କୁସୁମୀ ପରଜଙ୍ଗ ଢେଙ୍କାନାଳରେ, କୁସୁମୀ ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରିଆମାଳ ଦେବଗଡ଼ରେ ଆଜିର ନାଟକ ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। କନ୍ତର ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ବିରାଶାଳ ଢେଙ୍କାନାଳରେ ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ପରମାଣପୁର ସମ୍ବଲପୁରରେ ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। କଦଳୀଗଡ଼ ରେଢ଼ାଖୋଲ ସମ୍ବଲପୁରରେ ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ତୃତୀୟ ରଜନୀ। ଆରୁହା ଧର୍ମଶାଳା ଚଣ୍ଡିଖୋଲରେ ଆଜିର ନାଟକ ଠକି ଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ତୃତୀୟ ରଜନୀ। ଗଧିଢିପ ସମ୍ବଲପୁରରେ ଆଜିର ନାଟକ ସତୀ ମୁଁ ସାତ ଦିନର, ସତୀ ମୁଁ ସାତ ଦିନର। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ଦଶହରା ପଡ଼ିଆ ଅନୁଗୁଳରେ ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଦୁର୍ଗା ମନ୍ଦିର ନାଟକ ପରିବର୍ତ୍ତନ ହୋଇପାରେ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ଶୁଭ ମୁକ୍ତିଲାଭ ପ୍ରଥମ ରଜନୀ। ଗେଲଟିଆ ଚରମ୍ପା ଭଦ୍ରକରେ ଆଜିର ନାଟକ ଅଧା ରାତିର ଅଭୁଲା ସାଥୀ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ଛେଣ୍ଡିପଦା ଅନୁଗୁଳରେ ଆଜିର ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ତେନ୍ତୁଳି ପଥର ବଇଣ୍ଡା ଅନୁଗୁଳରେ ଆଜିର ନାଟକ କହିବାକୁ କଥା ରହିଲା ବାକି। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ଚତୁର୍ଥ ରଜନୀ। ବାଲିବ ଢେଙ୍କାନାଳରେ ଆଜିର ନାଟକ ଏଠି ଜିଇଁବା ମରିବା ସବୁ ସମାନ, ଏଠି ଜିଇଁବା ମରିବା ସବୁ ସମାନ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।